ମଣିଷ ଠିକ୍ ମରିବା ପୂର୍ବରୁ ତାକୁ କେମିତି ଅନୁଭବ ହୋଇଥାଏ? ଏ ପ୍ରଶ୍ନର ଉତ୍ତର ଦେବା କୌଣସି ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ। ଏଥିପାଇଁ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୃଥିବୀର କିଛି ସବୁଠାରୁ ପ୍ରସିଦ୍ଧ ଧର୍ମଗୁରୁ ଏବଂ ବୈଜ୍ଞାନିକମାନେ ଏ ବିଷୟରେ କ'ଣ ମତ ରଖିଛନ୍ତି, ତାହା କହିବା ପାଇଁ ଯାଉଛି। ସଦ୍ଗୁରୁ ଜଗୀଶ ବାସୁଦେବ କୁହନ୍ତି କି ମରିବାର ଠିକ୍ ପୂର୍ବରୁ ଆମକୁ ଆମର ବିଗତ ସବୁ ଜନ୍ମର ଏକତ୍ରିତ କର୍ମର ଝଲକ ଚଞ୍ଚଳ ବେଗରେ ନିଜ ଆଖି ଆଗରେ ଆସିବାକୁ ଲାଗେ। ଠିକ୍ ସେହିପରି ଯେମିତି ଆମେ କୌଣସି ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରି ଦେଖୁଅଛେ, ଆପଣଙ୍କୁ କେବଳ 40 ସେକେଣ୍ଡରେ ହିଁ ନିଜ ବିଗତ ସବୁ ଜନ୍ମର ଝଲକ ନଜର ଆସିଥାଏ ଏବଂ ଏହି 40 ସେକେଣ୍ଡ ପରେ ଆମର ଆତ୍ମା ଆମ ଶରୀରଠାରୁ ମୁକ୍ତ ହୋଇଯାଏ। ପ୍ରାୟ ପ୍ରତ୍ୟେକ ମେଡ଼ିକାଲ ରିପୋର୍ଟରେ ଏହା ଉଲ୍ଲେଖ ଥାଏ କି ମରିବାର ଠିକ୍ ପୂର୍ବରୁ ଆମ ଶରୀର ଚେତାଶୂନ୍ୟ ହୋଇଯାଏ। ବହୁତ ଲୋକଙ୍କଠାରେ ସେମାନଙ୍କ ମୃତ୍ୟୁ ପୂର୍ବରୁ ଅଶାନ୍ତ ଏବଂ ସେମାନଙ୍କ ହାବଭାବରେ ପରିବର୍ତ୍ତନ ହେବାର ଲକ୍ଷ୍ୟ କରାଯାଇଛି ଏବଂ କେତେ ଜଣଙ୍କଠାରେ ଏମିତି ବି ଲକ୍ଷ୍ୟ କରାଯାଇଛି, ଯେଉଁଠାରେ ମରିବା ବ୍ୟକ୍ତି ମୃତ୍ୟୁ ପୂର୍ବରୁ ନିଜ ଆଖପାଖରେ ଥିବା ପରିବାର ଲୋକଙ୍କୁ ବି ଚିହ୍ନି ପାରନ୍ତି ନାହିଁ। ମୃତ୍ୟୁ ପୂର୍ବରୁ ଶରୀରରେ ହେଉଥିବା ଏହି ପରିବର୍ତ୍ତନ ବିଷୟରେ ଆଚାର୍ଯ୍ୟ ରଞ୍ଜିତ କହିଛନ୍ତି କି ମୃତ୍ୟୁ ହେଉଛି ଏକ ମହାନ ଅସ୍ତ୍ରୋପଚାର, ଯେଉଁଥିରେ ଆମ ଆତ୍ମା ଆମ ଶରୀର ଏବଂ ମସ୍ତିଷ୍କରୁ ଅଲଗା ହୁଏ। ସେହି ଶରୀର ଯାହା ସହ ଆତ୍ମା ବିଗତ 70-80 ବର୍ଷ ହେଲା ଯୋଡ଼ି ରହିଥିଲା। ଗୋଟିଏ ସାଧାରଣ ଅସ୍ତ୍ରୋପଚାର ପାଇଁ ଡାକ୍ତରମାନେ ଆମକୁ ଆନେସ୍ଥେସିଆ ଦିଅନ୍ତି ତ ଯେବେ କଥା ଶରୀର ଏବଂ ଆତ୍ମାକୁ ଅଲଗା କରିବାର ଆସେ, ତେବେ ବିନା ଆନେସ୍ଥେସିଆରେ ଆମେମାନେ ଏହି ଯନ୍ତ୍ରଣାକୁ ସମ୍ଭାଳି ପାରିବା ନାହିଁ। ମଣିଷର ମୃତ୍ୟୁ ପୂର୍ବରୁ ଅଚେତ ହୋଇଯିବା ପ୍ରକୃତି ଦ୍ୱାରା ଆମକୁ ଦିଆଯାଇଥିବା ସେହି ଆନେସ୍ଥେସିଆ, ଯାହାର ପ୍ରଭାବରେ ଶରୀର ଏବଂ ଆତ୍ମା ଅଲଗା ହେବା ପ୍ରକ୍ରିୟା ଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇଥାଏ। ଫଳରେ ଆମକୁ ଶରୀର ଏବଂ ଆତ୍ମାର ଅଲଗା ହେଉଥିବା ସମୟର କଷ୍ଟ ଜଣାପଡ଼େ ନାହିଁ। ଆଚାର୍ଯ୍ୟ ରଞ୍ଜିତ କହିଛନ୍ତି କି ଯଦି କୌଣସି ବ୍ୟକ୍ତି ନିଜ ମୃତ୍ୟୁ ସମୟରେ କୌଣସି ପ୍ରକାର ନିଜ ହୋସରେ ରହିଯାଏ, ତେବେ ଏହାର ସମ୍ଭାବନା ଅଛି କି ଆଗାମୀ ଜନ୍ମରେ ତାକୁ ତାର ପୂର୍ବ ଜନ୍ମର ସବୁ ଘଟଣା ଗୁଡ଼ିକ ମନେଥିବ। ବହୁତ ଲୋକଙ୍କର ମୃତ୍ୟୁ ପରେ ସେମାନଙ୍କ ମୁହଁରେ ଏକ ଭିନ୍ନ ଧରଣର ଶାନ୍ତି ଦେଖିବାକୁ ମିଳେ। କିଛି ଲୋକ ମାନନ୍ତି କି ମରିବା ପୂର୍ବରୁ ମଣିଷକୁ ବହୁତ ଅଧିକ କଷ୍ଟ ହୁଏ, କିନ୍ତୁ ରିସର୍ଚ୍ଚ ଏବଂ ଅଧ୍ୟୟନରୁ ଜଣାପଡ଼ିଛି କି ଏହାର ସମ୍ପୂର୍ଣ୍ଣ ଓଲଟା ହିଁ ଦେଖିବାକୁ ମିଳେ। ବିବିସିର ଏକ ରିପୋର୍ଟ ଅନୁସାରେ ମୃତ୍ୟୁର ଠିକ୍ ପୂର୍ବରୁ ଆମ ଶରୀରରେ ହରମୋନର ମାତ୍ରାରେ ଅସ୍ଥିରତା ଆରମ୍ଭ ହୋଇଯାଏ। ଶରୀରରେ ଏଣ୍ଡୋରଫିନ୍ ଏବଂ ସେରୋଟୋନିନ୍ ନାମକ ହରମୋନର ସ୍ତର ସାମାନ୍ୟ ଠାରୁ 6 ଗୁଣ ଅଧିକା ବଢ଼ିଯାଇଥାଏ। ଏହି ଦୁଇଟି ହରମୋନ ମଣିଷ ଶରୀରରେ କଷ୍ଟ ଏବଂ ଯନ୍ତ୍ରଣା କମ୍ କରିବା ଏବଂ ଖୁସି ଅନୁଭବ କରାଇବାରେ ସହାୟକ ହୁଏ। ବହୁତ ଲୋକ ମରିବାର ଠିକ୍ ପୂର୍ବରୁ କୌଣସି ଏକ ଦିଗକୁ ହାତରେ ଇସାରା କରୁଥିବାର ଦେଖିବାକୁ ମିଳିଛି, ଯେତେବେଳେ କି ସେହି ଦିଗରେ କେହି ବି ବ୍ୟକ୍ତି ଠିଆ ହୋଇନଥାନ୍ତି। ବୌଦ୍ଧ ଧର୍ମରେ ମୃତ୍ୟୁକୁ ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରୂପରେ ଦେଖାଯାଏ। ସେତେବେଳେ ଆପଣ ବର୍ତ୍ତମାନ ଜୀବନର କର୍ମକୁ ତ୍ୟାଗ କରି ଆଗାମୀ ଜନ୍ମରେ ପ୍ରବେଶ ପାଇଁ ପ୍ରସ୍ତୁତ ହୁଅନ୍ତି। ବହୁତ ଲୋକଙ୍କ ମତରେ ଆତ୍ମା ହିଁ ସେହି ଅଦୃଶ୍ୟ ଶକ୍ତି, ଯାହା ଆମ ସହିତ ଆମ ତମାମ ଜୀବନ ବ୍ୟତୀତ କରେ। ଖାଲି ସମୟରେ ଆପଣମାନେ ସବୁବେଳେ ନିଜ ମନ ଭିତରେ ନିଜ ସହ ବାର୍ତ୍ତାଳାପ କରୁଥିବେ ଏବଂ କେବେ କେବେ ଆମ ଶରୀର ଭିତରୁ ହିଁ କେହି ଜଣେ ଆମକୁ କ'ଣ ଠିକ୍ ଏବଂ କ'ଣ ଭୁଲ ତାହା ଅବଗତ କରାଇଥାଏ, ଯାହା ସହ ଆମେ ମନେ ମନେ କଥା ହେଇଥାଉ ଏବଂ ଯାହାକୁ ଆମେ ବିବେକ ବୋଲି କହୁ, ସେ ଆଉ କେହି ନୁହଁ, ବରଂ ତାହା ଆମର ଅନ୍ତରାତ୍ମା। ଆତ୍ମାର ପ୍ରକୃତ ଗଠନ ବା ସ୍ୱରୂପ କାହାକୁ ବି ଜଣା ନାହିଁ। ଶୁଣିବାକୁ ମିଳେ କି ଥରେ ବୈଜ୍ଞାନିକମାନେ ଆତ୍ମାକୁ ଦେଖିବା ପାଇଁ ଗୋଟିଏ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁଠାରେ ସେମାନେ ଗୋଟିଏ ରୋଗୀ, ଯାହାର ମୃତ୍ୟୁ କିଛି ସମୟ ଭିତରେ ସୁନିଶ୍ଚିତ ଥିଲା, ତାକୁ ଗୋଟିଏ ବଡ଼ କାଚ ଚାମ୍ବର ଭିତରେ ରଖିଦେଇଥିଲେ। ମୃତ୍ୟୁର ସମୟକୁ ସେମାନେ କ୍ୟାମେରାରେ ମଧ୍ୟ ରେକର୍ଡ କରିଥିଲେ। ମୃତ୍ୟୁ ହେବା ପରେ ବୈଜ୍ଞାନିକମାନେ ସେମିତି କିଛି ଲକ୍ଷ୍ୟ କରିପାରିନଥିଲେ, କିନ୍ତୁ ଯେତେବେଳେ କ୍ୟାମେରାକୁ ଯାଞ୍ଚ କରାଗଲା, ସେତେବେଳେ ଏକ ଛୋଟ ଧଳା ରଙ୍ଗର ବିନ୍ଦୁ ଶରୀରରୁ ବାହାରକୁ ବାହାରୁଥିବାର ଲକ୍ଷ୍ୟ କରାଯାଇଥିଲା। ଏହି ଏକ୍ସପେରିମେଣ୍ଟଟି କେତେ ସତ ଏବଂ କେତେ ମିଛ କାହାକୁ ବି ଜଣା ନାହିଁ, କିନ୍ତୁ ଆଗାମୀ ସମୟରେ ନିଶ୍ଚିତ ଏମିତି କିଛି ଟେକ୍ନୋଲୋଜିର ଆବିଷ୍କାର ହେବ, ଯାହାକି ଆମକୁ ଆତ୍ମାମାନଙ୍କୁ ଦେଖିବାରେ ସାହାଯ୍ୟ କରିବ। ବର୍ତ୍ତମାନ ସମୟରେ ପ୍ରାୟତଃ ଲୋକ ନିଜ ଘରେ ଚୋରି ଏବଂ ଡକାୟତିରୁ ବଞ୍ଚିବା ପାଇଁ ସିସିଟିଭି ଲଗାଇ ଦେଉଛନ୍ତି।
ଏହି ସିସିଟିଭିରେ ରେକର୍ଡ ହୋଇଥିବା ଏମିତି କିଛି ଦୃଶ୍ୟ, ଯେଉଁଥିରେ ଲୋକମାନେ ଶୋଇଥିବା ଅବସ୍ଥାରେ ପ୍ରାଣତ୍ୟାଗ କରୁଛନ୍ତି ଏବଂ ସେହି ସମୟରେ ଏକ ଧଳା ରଙ୍ଗର ବିନ୍ଦୁକୁ ଶରୀରରୁ ବାହାରୁଥିବାର କ୍ୟାମେରାରେ ରେକର୍ଡ ହୋଇଛି। ଏହି ଘଟଣାରେ କେତେ ସତ୍ୟ, କେତେ ମିଥ୍ୟା, ତାହା ଜଣାପଡ଼ିନାହିଁ। ବୈଜ୍ଞାନିକମାନେ ଏହାକୁ ମିଥ୍ୟା ବୋଲି କହୁଛନ୍ତି। କିଛି ବୈଜ୍ଞାନିକମାନେ କୁହନ୍ତି କି ଆତ୍ମା ଗୋଟିଏ ଶକ୍ତିର ରୂପ ଏବଂ ଖାଲି ଆଖିରେ ଆତ୍ମାକୁ ଦେଖିବା ଅସମ୍ଭବ। ଆତ୍ମା ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଆମେ ଜାଣି ରଖିବା ଦରକାର, ଯାହାର ଅନୁପସ୍ଥିତିରେ ଆମ ଶରୀରର କୌଣସି ବି ଅବସ୍ଥିତି ନାହିଁ। ଆଜି ଯାଏଁ ବି ମୃତ୍ୟୁ ଏବଂ ଆତ୍ମାର ରହସ୍ୟ କେହି ସମ୍ପୂର୍ଣ୍ଣ ଭାବେ ବୁଝିବା ଏବଂ ବୁଝାଇବାରେ ସକ୍ଷମ ହୋଇନାହାନ୍ତି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ଏ ଭିଡ଼ିଓଟି ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଗାମୀ ଭିଡ଼ିଓରେ ଏକ ନୂଆ କାହାଣୀ ସହିତ। ଧନ୍ୟବାଦ।